ଓଡ଼ିଶା ଉପରେ ଦିନକୁ ଦିନ ଭାରି ପଡୁଛି କରୋନା କହର। ହାତରୁ ଖସିବାରେ ଲାଗିଛି ସ୍ଥିତି। ରାଜ୍ୟରେ ଏବେ ପ୍ରତିଦିନ ମୃତ୍ୟୁର ତାଣ୍ଡବ ରଚୁଥିବା କରୋନା ଆଜି ଗୋଟିଏ ଦିନରେ ନେଇଛି 4 ଜୀବନ। କରୋନା ପଞ୍ଝାରୁ ମୁକୁଳି ପାରିନଥିବା ଏ ସମସ୍ତ ମୃତକ ଗଞ୍ଜାମ ଜିଲ୍ଲାର। ଚିନ୍ତାର ବିଷୟ, ଜଣେ 58 ବର୍ଷୀୟ ବ୍ୟକ୍ତିଙ୍କୁ ଛାଡ଼ିଦେଲେ ଅନ୍ୟ ସମସ୍ତଙ୍କ ବୟସ 50ରୁ କମ୍। ଏମିତିକି ଜଣଙ୍କ ବୟସ ମାତ୍ର 32 ବର୍ଷ। ଏପଟେ ସଂକ୍ରମଣରେ ବି ପୂର୍ବରୁ ସବୁ ରେକର୍ଡକୁ ପଛରେ ପକାଇ ଦେଇଛି ଓଡ଼ିଶା। ଆଜି ଗୋଟିଏ ଦିନରେ ଚିହ୍ନଟ ହୋଇଛନ୍ତି 755 ଆକ୍ରାନ୍ତ। ତେବେ ଆଜିର ଏ ସଂଖ୍ୟା ଗଲା କିଛି ଦିନ ଧରି ଚାଲିଥିବା 500 ପ୍ଲସ୍ ଟ୍ରେଣ୍ଡରୁ ସିଧା 700 ପ୍ଲସ୍ରେ ପହଞ୍ଚିଥିବାରୁ ତା ବି ଉଦ୍ବେଗର କାରଣ ପାଲଟିଛି। ଏଥିସହ ଦିନକରେ 247 ଲୋକାଲ କଣ୍ଟାକ୍ଟ ସଂକ୍ରମଣ ବି ଭୟ ବଢ଼ାଇ ଦେଇଛି। ଅଧିକ ସଙ୍ଗୀନ ହେଉଛି ଗଞ୍ଜାମର ସ୍ଥିତି। ରାଜ୍ୟରେ ଏଯାଏଁ 56 ମୃତ୍ୟୁ ସଂଖ୍ୟାରୁ କେବଳ ଗଞ୍ଜାମରୁ ଗଲାଣି 34 ଜଣଙ୍କ ଜୀବନ। ସେପଟେ ଆଜି ଚିହ୍ନଟ 755 ଆକ୍ରାନ୍ତଙ୍କ ମଧ୍ୟରୁ କେବଳ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି 320 ଜଣ।
ଯେହେତୁ ଆମର ନମ୍ବର ବି ଟିକେ ଅଧିକ ରହୁଛି, ସ୍ୱାବ୍ କଲେକ୍ସନର ଟାର୍ଗେଟ୍ ବି ଆମର ଅଧିକ ରହୁଛି, ଆମକୁ ଅଧିକ ଅଧିକ ପେସେଣ୍ଟକୁ ଆଇଡେଣ୍ଟିଫାଇ କରିବାର ଅଛି, ତ ତାକୁ ନେଇକି ଆମର ଏକ ଡିସେଣ୍ଟ୍ରାଲାଇଜ୍ ପ୍ଲାନିଂ ଚାଲିଛି। ଏବେ ବି ଲୋକ ସିମ୍ପଟମ୍ ଜଣାଉନାହାନ୍ତି, ତ ଜଣାଇବା କଥା। ଆମେ ଆଗକୁ ଆସିବେ ନାହିଁ और ସିମ୍ପଟମ୍କୁ ଜଣାଇବେ ନାହିଁ, ତ ଆମ ଯେଉଁ କୋମର୍ବିଡ୍ ଲୋକ ଅଛନ୍ତି ତାଙ୍କ ପାଇଁ ବହୁତ ଅସୁବିଧା ହେବ।
ଗଞ୍ଜାମ ପରେ ଯାଜପୁର, କଟକ, ଖୋର୍ଦ୍ଧା ଭଳି ଜିଲ୍ଲାରେ ଦିନକୁ ଦିନ ବ୍ୟାପକ ହେଉଛି ସଂକ୍ରମଣ ହାର। ଆଜି ଗୋଟିଏ ଦିନରେ ଯାଜପୁରରୁ 86, ସୁନ୍ଦରଗଡ଼ରୁ 62, ଖୋର୍ଦ୍ଧାରୁ 59 ଏବଂ କଟକରୁ ଚିହ୍ନଟ ହୋଇଛନ୍ତି 55 ଆକ୍ରାନ୍ତ। ତେବେ କଟକରେ ବିଭିନ୍ନ ମେଡିକାଲ ପରେ ସଂକ୍ରମଣର ସୁଅ ଚୌଦ୍ୱାର ଜେଲ୍କୁ ଛୁଟିବା ସହ ଏଠାରୁ 8 ସଂକ୍ରମିତ ଚିହ୍ନଟ ପରେ ଜେଲ୍ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ିଛି। ଏପଟେ ଏହାକୁ ନଜର ରଖି ସ୍ଥିତିର ମୁକାବିଲା ପାଇଁ ଝାରପଡ଼ା ଜେଲ୍ କର୍ତ୍ତୃପକ୍ଷ ଆପଣାଇଛନ୍ତି ବିଭିନ୍ନ ସତର୍କତାମୂଳକ ପଦକ୍ଷେପ। ଜେଲ୍କୁ ବାହାରୁ ଆସୁଥିବା କଏଦୀଙ୍କ ପାଇଁ 4 କ୍ୱାରେଣ୍ଟିନ୍ ସେଣ୍ଟର ବ୍ୟବସ୍ଥା ସହ ଭିତରେ କେହି ସଂକ୍ରମିତ ହେଲେ ସେମାନଙ୍କ ରହିବା ଲାଗି ପ୍ରସ୍ତୁତ ହୋଇଛି ଆଇସୋଲେସନ ଗୃହ। ଏପଟେ ଗଜପତିରେ ଆଜି 30 ଆକ୍ରାନ୍ତ ଚିହ୍ନଟ ପରେ ଜିଲ୍ଲାବାସୀଙ୍କୁ ଗଞ୍ଜାମ ଓ ଆନ୍ଧ୍ର ଯିବାକୁ ବାରଣ କରିଛି ଜିଲ୍ଲା ପ୍ରଶାସନ।
ସମସ୍ତଙ୍କୁ ଜଣା ହେଇଛି, ସିଡିଏମକୁ ଜଣା ହେଇଛି, ତାଙ୍କ ଟିମ୍ ଆସିକି ଆମର କଣ୍ଟାକ୍ଟ ଟ୍ରେସିଂ ସେ କରୁଛନ୍ତି। ଆମର 100ଟା କରିଛୁ, କ୍ୱାରେଣ୍ଟାଇନ କରିଛୁ 72ଟା, 28ଟା କରିଛୁ ଆଇସୋଲେସନ।
ଜିନିଷକୁ କଣ୍ଟେନ୍ କରିବା ପାଇଁ ଆମେ ଆମର ଯେତିକି ମୁଭମେଣ୍ଟ ଗଜପତି ଜିଲ୍ଲାକୁ ହେଉଛି କିମ୍ବା ଗଜପତି ଜିଲ୍ଲାରୁ ଗଞ୍ଜାମ ଆଉ ଶ୍ରୀକାକୁଲମକୁ ହେଉଛି, ଆମେ ତାକୁ ରେଷ୍ଟ୍ରିକ୍ସନ୍ କରିବୁ। କେବଳ ଏସେନ୍ସିଆଲ ଗୁଡ୍ସ, ଯେଉଁ ଗୁଡ୍ସ ମୁଭମେଣ୍ଟ ଚାଲିଛି ଇଣ୍ଟର ଡିଷ୍ଟ୍ରିକ୍ଟ ଏବଂ ଇଣ୍ଟର ଷ୍ଟେଟ୍, ସେଇଟା ଆମେ ଏଲାଉ କରିବୁ।
ଏପଟେ ଭୟାବହ ରୂପ ଧରି ମାଡ଼ି ଚାଲିଥିବା କରୋନାର ମୁକାବିଲା ଲାଗି ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ରାଜ୍ୟକୁ ଆଉ 1 ଲକ୍ଷ ଆଣ୍ଟିଜେନ୍ କିଟ୍ ଆଣିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟରେ ପ୍ରତିଦିନ 2000 ଆଣ୍ଟିଜେନ୍ ଓ 6000 ଆରଟିପିସିଆରକୁ ମିଶାଇ ଦୈନିକ 8ରୁ 9000 ପରୀକ୍ଷା ପାଇଁ ବି ଯୋଜନା ପ୍ରସ୍ତୁତ ହୋଇଛି। ସେହିଭଳି ରୋଗୀଙ୍କ ଚିକିତ୍ସା ଲାଗି କଟକ ଏସ୍ସିବିକୁ ପ୍ଲାଜମା ଥେରାପିର ହବ୍ କରାଯିବାକୁ ନିଷ୍ପତ୍ତି ହୋଇଥିବା ନେଇ ଲୋକସେବା ଭବନରେ ଅନୁଷ୍ଠିତ ବୈଠକ ପରେ ସୂଚନା ଦେଇଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ।
ପର ଡେ ଯଦି 2000 କରିପାରିବ, ମାନେ 10-15 ଦିନ ଭିତରେ, ଆଡ଼େ ଆମର RTPCR ଆସିଲାଣି 6000, ତେଣୁ ଆମେ 8000 9000 ପର୍ଯ୍ୟନ୍ତ, ଆଉ ସିବିନେଟ୍ ବି ଅଛି ଆମର, ସିବିନେଟ୍ ଅଛି, ସେଟାରେ ହେଇଯିବ। ତେଣୁ ସେଇ ଅନୁସାରେ ଆମେ ଦେଖିଲେ 8000 9000 ପର୍ଯ୍ୟନ୍ତ ଆମେ ଟେଷ୍ଟ କରିପାରିବା।
ଆଜିର ସଂଖ୍ୟାକୁ ମିଶାଇ ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 11,956ରେ ପହଞ୍ଚିଛି। ଏମାନଙ୍କ ମଧ୍ୟରୁ 7407 ଜଣ ସୁସ୍ଥ ହୋଇଥିବା ବେଳେ ବାକି 4476 ଜଣ ଏବେ ବି ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।